ସେ କଥା ନୁହଁ ଗୌରୀ, ଆମେ ଆମ ଜୀବନ କେବେ ସୁଧାରିବା ଏଇଟା ଡିମାଣ୍ଡ କରିବା କ'ଣ ଉଚିତ ନୁହଁ? ଆରେ ମୁଁ କ'ଣ ବେଶୀ କିଛି ଚାହୁଁଛି? ମୁଁ ଖାଲି ଚାହୁଁଥିଲି ତୁମ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବି। କ'ଣ ଅଧିକାଟା ଚାହିଁଲି?
ନାଇଁ କେଦାର, ତମେ ବେଶୀ କିଛି ବି ଚାହୁଁନ। ମୁଁ ଜାଣେ, ମୁଁ ସମ୍ପୂର୍ଣ୍ଣ ଭାବରେ ତୁମର।
ଏ ନୂଆ ଡ୍ରେସ୍, ଏ ନୂଆ ହେୟାର ଷ୍ଟାଇଲରେ ତମେ ବହୁତ ସୁନ୍ଦର ଲାଗୁଛ। ବାହାରେ କହିବା ପାଇଁ ଏଇଟା ମୋତେ ସୁଯୋଗ ମିଳିନଥିଲା।
ଗୌରୀ, ମତେ ଆଉ ଗୋଟେ ବ୍ରେଡ୍ ଦେଲୁ। ଆରେ ଏ କ'ଣ, ତୋର ମନ ଯାଇ କୋଉଠି?
ଆରେ ମନ ଆଉ କୋଉଠି ଥିବ, କେଦାର ଯାଏ ଆସିନାହାନ୍ତି ତ ତାଙ୍କରି କଥା ଭାବୁଥିବ ଆଉ କ'ଣ।
ଠିକ୍ କହିଛନ୍ତି ପିଉସୀ ମା, ଆଜିକାଲି ରୋମାନ୍ସଟା ଟିକେ ବେଶୀ ଚାଲିଛି। କାଲି ତ ସେ ଡେଟ୍ରେ ବି ଯାଇଥିଲେ। ଆଚ୍ଛା, ଆପଣ କେହି ଲକ୍ଷ୍ୟ କରିଛନ୍ତି, ଦିଦି ତ ଆମର ଶାଢ଼ୀ ପିନ୍ଧିକି ଯାଇଥିଲେ, କିନ୍ତୁ ଫେରିଲା ବେଳକୁ ଆସିଥିଲେ କୁର୍ତ୍ତି ଓ ସଲୱାରରେ। ଖାଲି ସେତିକି ନୁହଁ ପିଉସୀ ମା, ତା ସହିତ ତାଙ୍କର ହେୟାର ଷ୍ଟାଇଲ ବି ଚେଞ୍ଜ ହେଇଥିଲା।
ଆରେ ହଁ ହଁ, ଏକଥା ତ ମୁଁ ଲକ୍ଷ୍ୟ କରିନଥିଲି। କାଲି ତ ସେ ସାଲୱାର ପିନ୍ଧିକି ଆସିଥିଲା।
ତୋର ଆଖି କେମିତି ଫୁଲିଲା ଭଳିଆ ଲାଗୁଛି, କଥା କ'ଣ?
ରାତି ସାରା ଚେଇଁଥିବେ, ନିଦ ହେଇନଥିବ, ଗପ କରୁଥିବେ ଆଉ କ'ଣ। ଆରେ ଆଖି ଫୁଲିବନି ତ ଆଉ କ'ଣ ଗୋଡ଼ ଫୁଲିବ?
କ'ଣ ପିଉସୀ ମା, ଆପଣ ବି ଦେଖିଲେ, ଆପଣ କହିଲେ ବୋଲି ସେ ଲାଜେଇ କିଚେନକୁ ପଳେଇଲେ।
ଦେଖୁଛ ତ ଦିଦି, ସାଙ୍ଗେ ସାଙ୍ଗେ ସ୍ତ୍ରୀର ସାଇଡ୍ ନେଇଗଲେ।
ପୃଥ୍ୱୀ, ବହୁତ ହେଇଗଲା। ଆରେ ଆମେ ସବୁବେଳେ କଥା ହେଉଛେ ଯେ ସେମାନଙ୍କୁ ହନିମୁନକୁ ପଠେଇବା, କିନ୍ତୁ ପଠଉ ନାହିଁ। ଏଥର କିନ୍ତୁ ପଠେଇବା।
ହଁ ହଁ ଦିଦି, ମୁଁ ବି ସେଇଆ କହୁଛି।
ହଁ ହଁ, ସେ ଦି ଜଣଙ୍କୁ ପଠାଅ।
ନାଇଁ ନାଇଁ, ଆମେ ଏବେ କେମିତି ଯାଇପାରିବୁ?
ଆରେ ବାବା ଗୌରୀ, ଘର ସମସ୍ୟା କେବେ ବି ସରିବନି। ତୁମମାନଙ୍କର ଜୀବନ କ'ଣ କେବଳ ଘର ସଂସାର ସାଜିରେ ବାଡ଼ିଯିବ? ପରିବାର ଚିନ୍ତାରେ କେବଳ ଦିନ ବିତାଉଥିବ? ଆରେ ଆମେ ବି ସେମାନଙ୍କ କଥା ଭାବିବା ଦରକାର।
ନାଇଁ ମା, ଏବେ ସମସ୍ୟା ବହୁତ, ଏବେ ଯାଇ ହବନି।
ବାପା, କେଦାର ଭାଇଙ୍କ କଥା ମୋଟେ ଶୁଣନ୍ତୁ ନାହିଁ। ଆପଣ ଯଦି କହିବେ ଏବେ ସାଙ୍ଗେ ସାଙ୍ଗେ ଯାଇକି ଟିକଟ କରି ଆଣିବି।
ହଉ, ଆଗ ଜଳଖିଆଟା ଖାଇଦେ, ତାପରେ ଯିବୁ।
ପିୟୁଷ, ସ୍ୱପ୍ନା କୋଉଠି କି? କାଇଁ ସେ ତ କୋଉଠି ଦେଖାଯାଉନି। ତା ଦେହ ଭଲ ଅଛି ତ?
ଦିଦି, ସ୍ୱପ୍ନା ଘର ଛାଡ଼ି ଚାଲି ଯାଇଛନ୍ତି। ସେ ଆଉ ଆସିବେନି।
ସିଏ ଏମିତି କେମିତି ଚାଲିଗଲେ? ଆଉ ତୁ ତାଙ୍କୁ ଯିବାକୁ ଦେଲୁ?
ଆମରି ଘର ଲୋକଙ୍କ ପାଇଁ।
ଘର ଲୋକ ତାକୁ ଇଆଡ଼ୁ ସିଆଡ଼ୁ କଥା କହିଲେ, ବାଧିଲା ଭଳିଆ କାମ କଲେ, ବିଦା କରିଦେଲେ ତାକୁ ଏଠୁ।
ନାଇଁ ଭୀଷ୍ମା, ଘର ଲୋକଙ୍କ ପାଇଁ ନୁହଁ, ମୋ ପାଇଁ ସେ ଚାଲିଗଲେ। ମୁଁ ଗୋଟେ ବେକାର ମଣିଷଟେ, ଅଚଳ ଅଦୁଲିଟେ। ସିଏ ଏ ଅଚଳ ଅଦୁଲିକୁ ନେଇ କ'ଣ କରିଥାନ୍ତେ, କେମିତି ଚଳିଥାନ୍ତେ?
ଆରେ ତୁ ଏମିତି କ'ଣ କହୁଛୁ? ତୁ ତାକୁ ଅଟକେଇଲୁନି? ଯାହାକୁ ଯିଏ ଏତେ ଭଲ ପାଏ ତାକୁ ଏତେ ସହଜରେ କ'ଣ ଛାଡ଼ି ଦେଇପାରେ?
ଭାଇ, ସମସ୍ତଙ୍କ ପ୍ରେମ କାହାଣୀ କେଦାର ଗୌରୀଙ୍କ ପରି ପରଫେକ୍ଟ ନଥାଏ। ଛାଡ଼ କେଦାର ଭାଇ, ଏବେ ଚାଲ ହନିମୁନ୍ ପାଇଁ କୋଉଠି ବୁକିଂ କରିବା ଟିକଟ। କୁଆଡ଼େ ଯିବ କୁହ?
କେଦାର ଦିଲ୍ଲୀ ଯାଉଛନ୍ତି। ବଟ୍ ପୀୟୁଷ, ତମେ କେମିତି ଜାଣିଲ ମୁଁ କେଦାରଙ୍କୁ ଦିଲ୍ଲୀ? ଓ ମାଇ ଗଡ୍, କ'ଣ ହେଲା? ମତେ ସମସ୍ତେ ଏମିତି କ'ଣ ପାଇଁ ଚାହିଁଛନ୍ତି? କ'ଣ କିଛି ଭୁଲ କହିଥିଲି ନା କ'ଣ?
ହଁ ତ, ଆପଣ ସେମିତି କଥାବାର୍ତ୍ତା କରନ୍ତି। କିଛି ଦିନ ପାଇଁ କେଦାର ଓ ମୁଁ ବାହାରକୁ ଯିବୁ, ସେଥିପାଇଁ କେଦାର ଏବେ ଦିଲ୍ଲୀ ଯାଇପାରିବେନି।
ସ୍ୱିଟ୍ ପ୍ଲାନ୍, ବଟ୍ ପ୍ରୋବ୍ଲେମ୍ ହେଲା କି କାମ କାହାକୁ ୱେଟ୍ କରିପାରିବନି। ଆଣ୍ଡ ଆମ ବିଜନେସ୍ ଏବେ ଛୋଟ ସହରରୁ ବଡ଼ ବଡ଼ ମାର୍କେଟକୁ ଯାଉଛି। ସୋ ମାର୍କେଟିଂ ହେଡ୍ ହିସାବରେ କେଦାରଙ୍କୁ ତ ଯିବାକୁ ପଡ଼ିବ ନା। ସିଏ ଆଜି ହିଁ ଦିଲ୍ଲୀ ଯିବେ, ତମମାନେ ପରେ ଛୁଟି ନେଇ ଏନ୍ଜୟ କରିବାକୁ ଯିବ, ବୁଝିଲ?
ମୁଁ ଜାଣିଥିଲି ଆପଣ ଜାଣି ଶୁଣି ଏମିତିକା ଉଦ୍ଦେଶ୍ୟ ରଖିଛନ୍ତି। ଭଲ ଭାବରେ ଜାଣିଛ ଯେ ଗୌରୀ ଦିଦି କେଦାର ଭାଇ ବାହାରକୁ ଯିବେ ବୋଲି, ଆଉ ସେଇଥିପାଇଁ ଆପଣ ଭଲ ଭାବରେ ବି ପ୍ଲାନ୍ କରିଦେଇଛନ୍ତି।
ମୋ ସହ ଏମିତି କଥାବାର୍ତ୍ତା କରିବାକୁ ଆଉ କେବେ ବି ଚେଷ୍ଟା କରିବନି ପୀୟୁଷ, ନହେଲେ ଲାତ ମାରି ଘରୁ ବାହାର କରିଦେବି, ବୁଝିଲ? ଆଉ ହଁ, ଏଇଟା ହେଉଛି ମୋ ଘର, ଆଉ ତମେ ସମସ୍ତେ ମୋ ଦୟାରେ ଚଳୁଛ। କେଦାର ଆଉ ଅନ୍ୟମାନେ ମୋ ପାଇଁ କାମ କରନ୍ତି, ତମ ପାଇଁ ନୁହଁ କି ଗୌରୀ ପାଇଁ ନୁହଁ। ସୋ ତମେମାନେ ଛୁଟି ନେଇ ବୁଲିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ କାମ। କେଦାର, ଗେଟ୍ ରେଡି, 2 ଘଣ୍ଟାରେ ଫ୍ଲାଇଟ୍ ଛାଡ଼ିବ। କାରରେ ୱେଟ୍ କରିଛି, ଆସ।
କୁନିକା ଚାରିପଟୁ ଆକ୍ରମଣ କରିବା ଆରମ୍ଭ କରିଦେଇଛି, ତେଣୁ ଗୌରୀ ଏବେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବ। ପ୍ରସ୍ତୁତ ରହ କୁନିକା, ସୁଧୁରି ଯା, ନଚେତ୍ ଶେଷ ଅସ୍ତ୍ରର ଆଘାତ ମୁଁ ହିଁ ଦେବି।
ସମ୍ପର୍କଟା ଖାଲି ବୋଧେ ଗୋଟେ ନାଁକୁ ମାତ୍ର। ଲୋକେ କହନ୍ତି, ଗୌରୀ ଦିଦି ତମେ ମୋ ଦିଦି, ତମେ ମୋର, କିନ୍ତୁ କିଛି ନ କହି ନ ଜଣେଇ ଘର ଛାଡ଼ି ଚାଲି ଆସନ୍ତି।
ତମେ ମୋ ଦିଦି ଥିଲ, ଅଛ ଆଉ ରହିବ ସବୁଦିନ ପାଇଁ।
ତାହେଲେ ଗୋଟେ ଥର ମୋତେ ଜଣେଇକି ଆସିବାକୁ ଉଚିତ ମନେ କଲନି କାହିଁକି? ରଘୁ ଭାଇଙ୍କ ପରେ ତମର ସବୁ ଦାୟିତ୍ୱ ମୋ ଉପରେ ଥିଲା।
ସମ୍ପର୍କ ଆଉ ନିଜ ଜୀବନ ଉପରେ ଜମି ଯାଇଥିବା ଧୂଳିକୁ ସଫା କରିଦବାଟା ବି ଜରୁରୀ ଥିଲା ଦିଦି।
ଆଉ ପିୟୁଷ ମୋ ଭାଇ, ତମେ ତାକୁ ଭାଙ୍ଗି ଯିବାକୁ ଦେଲ। ସ୍ୱପ୍ନା, ସେ ଭାଙ୍ଗି ପଡ଼ିଛି। ତମର ସବୁ ଦାୟିତ୍ୱ ମୋ ଉପରେ ଥିଲା, କିନ୍ତୁ ମୋ ଭାଇର ମୁଁ ସବୁ ଦାୟିତ୍ୱ ତମକୁ ଦେଇଥିଲି। ସ୍ୱପ୍ନା,
ମୁଁ ସମ୍ଭାଳି ପାରିଲିନି ଦିଦି, ମୁଁ ସେତିକି ଷ୍ଟ୍ରଙ୍ଗ ନୁହେଁ।
ତମେ କ'ଣ ତାକୁ ଭଲ ପାଅନି?
ଭଲ ପାଏ ଦିଦି, ନିଜଠୁ ବି ଅଧିକ।
ତାହେଲେ ସିଏ ଯେତେବେଳେ ତମକୁ ଅଟକଉଥିଲା ତମେ ଅଟକିଲନି କାହିଁକି?
ଜାଣିନି ମୁଁ କେମିତି ମୋ ଛାତିରେ ପଥର ରଖି ତାଙ୍କୁ ମନା କରିଦେଲି ଦିଦି, ସେ କଥା ମୁଁ ଜାଣିନି। ମୋ ପିଛା କ'ଣ ପାଇଁ ଛାଡୁନ ତମେ? ମୋର ତମଠୁ ଦୂରେଇ ଯିବାର ଅଛି, ମତେ ଯିବାକୁ ଦିଅ। ଛାଡ଼ ଛାଡ଼ ମତେ।
ସ୍ୱପ୍ନା, ମୁଁ ରାତି ସାରା ଶୋଇପାରିନି ଏଇଆ ଭାବିକି ଯେ ମୁଁ ଏମିତି କ'ଣ ଭୁଲ କରିଦେଇଛି। ହଁ
ମତେ ଯିବାକୁ ଦିଅ ପିୟୁଷ, ଏଠି ଆଉ ତାମସା ଆରମ୍ଭ କରିଦିଅନି। ଜାଣିବାକୁ ଚାହୁଁଛ ତ ତମେ କ'ଣ ଭୁଲ କରିଛ? ପିୟୁଷ, ତମର ରାଗ ଅଧିକ, ଆଙ୍ଗର ଇସ୍ୟୁ ଅଛି ତମର, ରାଗ ସମ୍ଭାଳି ଜାଣିନ ତମେ, ହେଲା?
ଦେଖ ସ୍ୱପ୍ନା, ହଁ ମୁଁ ରାଗିଯାଏ, କିନ୍ତୁ ସେଥିପାଇଁ ମୁଁ ତୁମକୁ କେବେ ହର୍ଟ କରିଛି? ହର୍ଟ କରିବା ତ ଦୂରର କଥା, ମୁଁ ତୁମକୁ ହର୍ଟ କରିବା କଥା ସ୍ୱପ୍ନରେ ବି କେବେ ଭାବିନି ସ୍ୱପ୍ନା, କେବେ ବି ଭାବିନି।
ଜାଣେ, କିନ୍ତୁ ମୁଁ ତମ ରାଗ ଦେଖିଛି। ତମେ ରାଗିଲେ ସବୁ କିଛି ଭୁଲିଯାଅ। ହଁ, ମତେ ହର୍ଟ କରିନ, କିନ୍ତୁ ଅନ୍ୟମାନଙ୍କ ଉପରେ ରାଗ ସୁଝାଅ ତମେ। ଯଦି କାହାର କିଛି କ୍ଷତି ହେଇଯାଏ, ଯୋଉ କ୍ଷତିକୁ ଆଉ ପୂରଣ କରିହେବନି, ଯଦି ତମେ ସେମିତି କିଛି କରିବସ ତାହେଲେ? ଦେଖ ପିୟୁଷ, ମୋ ପରିବାରକୁ ତମେ ଜାଣ, ମୁଁ ଜଣେ ଗୁଣ୍ଡାର ଭଉଣୀ ହେଇ ମୋ ଜୀବନ କାଟିଲି, ଆଉ ଏବେ କୋଉ ଗୁଣ୍ଡାର ସ୍ତ୍ରୀ ହେଇ ମୋ ଜୀବନ କାଟିବାକୁ ଚାହେଁନି। ତେଣୁ ତମେ ମତେ ଯିବାକୁ ଦିଅ।
ସ୍ୱପ୍ନା, ତମେ ଏମିତି କାହିଁକି କଲ? କାହିଁକି? ମୋ ଭାଇକି ସମସ୍ତେ କଷ୍ଟ ଦେଇଛନ୍ତି, ସମସ୍ତେ ଦୁଃଖ ଦେଇଛନ୍ତି, କିନ୍ତୁ ମୁଁ ଭାବିଥିଲି ତମେ ତାକୁ କେବେ ହର୍ଟ କରିବନି। ହେଲେ ତମେ ତା ଛାତିରେ ଏତେ ବଡ଼ ଘା କରିଦେଇ ପାରିଲ। ତମେ କହିପାରିଲ ଗୋଟେ ଗୁଣ୍ଡାର ସ୍ତ୍ରୀ ତମେ ହେଇପାରିବନି।
ହଁ ଦିଦି, ବହୁତ ବାଧିଥିବ ତାଙ୍କୁ। ମୁଁ ତାଙ୍କ ଛାତି କଟିଯିବା ପରି କଥା କହିଛି, ତାଙ୍କ ଛାତିରେ ଘା କରିଦେଇଛି। ମୁଁ ସେମିତି କହିନଥିଲେ ସେ ମତେ କେବେ ବି ଛାଡ଼ି ନଥାନ୍ତେ। ଦିଦି, ପୀୟୁଷ ବହୁତ ସଚୋଟ, ତାଙ୍କ ମନ ବହୁତ ସଫା, ସେଇଥିପାଇଁ ସେ ଟିକେ ଟିକେ କଥାରେ ରାଗି ଯାଆନ୍ତି। ଆଉ ସେଇ ରାଗ ପାଇଁ ସେ କାବ୍ୟା ଆଉ କୁନିକା ଭଳି ମଣିଷଙ୍କ ନଜରରେ ଖଟକନ୍ତି। କୁନିକା ଭଳିଆ ମଣିଷ ତାକୁ ଶାନ୍ତିରେ କେବେ ବଞ୍ଚିବାକୁ ଦେବେନି। ମୁଁ ଜାଣିଛି ମୋ କଷ୍ଟ ଦେଖି ପୀୟୁଷ ବହୁତ ରାଗି ଯାଇଥାନ୍ତେ, ତାପରେ କ'ଣ ନାହିଁ କ'ଣ କରି ବସିଥାନ୍ତେ। ମୋ ଭାଇ ଛାତିକୁ କାବ୍ୟା ବୁଲେଟରେ ଛାଇଦେଲା, ଆଉ ସେଇଭଳି ଯଦି ଏଇ କୁନିକା ଭଳିଆ ରାକ୍ଷସୀ ପୀୟୁଷଙ୍କର କିଛି କରିବସେ, ମୁଁ ସହିପାରିବିନି ଦିଦି, ସହିପାରିବିନି। ଆଉ ସେଇଥିପାଇଁ ମୁଁ ପୀୟୁଷକୁ ହର୍ଟ କରି ଚାଲି ଆସିଲି, ଚାଲି ଆସିଲି ମୁଁ।
ମ୍ୟାଡ଼ାମ୍, ସବୁକିଛି ସେଟ୍ ହେଇଗଲା।
କୁଲ। ପୀୟୁଷକୁ ବର୍ବାଦ କରିବା ପାଇଁ ମୁଁ କିଛି ବି କରିପାରେ ଆରଫ। ମୋ ଯନ୍ତାରୁ ସିଏ ଖସିକି ଯାଇପାରିବନି। ମୁଁ ତାକୁ କମ୍ପାନୀରୁ କାଢ଼ିଦେଲି, ଆଉ ତା ଗର୍ଲଫ୍ରେଣ୍ଡ ତାକୁ ଅଲରେଡ଼ି ଛାଡ଼ି ସାରିଲାଣି। ଆଉ ରହିଲେ ତା ପ୍ରିୟ ଭାଇମାନେ, ବହୁତ ଜଲ୍ଦି ତା ପ୍ରିୟ ଭାଇମାନଙ୍କ ଦ୍ୱାରା ତାକୁ ଘରୁ କାଢ଼ି ଦିଆଯିବ। Yes, come in. ଆରେ ଆସ ଆସ, ମାଇ ଟୁ ସୋଲଜର୍ସ। ଠିଆ ହେଇ କାହିଁ ଅଛ, ବସ। ମୁଁ ଜାଣେ ପ୍ରକାଶ ଫିଲ୍ କରୁଥିବେ ତାଙ୍କୁ ଇଗ୍ନୋର କରାଗଲା, ବଟ୍ ନୋ, ବିଶ୍ୱାସ କର, ଏଇଟା ତମର ଗ୍ରୋଥ୍ ପାଇଁ, ତମ ଫ୍ୟୁଚର ପାଇଁ, ତମେ କେମିତି ଆଗକୁ ବଢ଼ିବ ସେଥିପାଇଁ।
ପୀୟୁଷ ଭାଇ ଆମକୁ ଟ୍ରେନ୍ କରିସାରିଛନ୍ତି, ତେଣୁ ଆମେ ଯାହା ବି ଆଜି କିଛି ଜାଣିଛୁ କେବଳ ତାଙ୍କରି ପାଇଁ।
ବେସିକ୍ସ ଚନ୍ଦନ, ଯାହା ସାମାନ୍ୟ ଦରକାର ସେଟା ଯେ କେହି ବି ଶିଖେଇ ଦେଇପାରେ। ବଟ୍ ପୀୟୁଷ ଚାହୁଁନଥିଲା ତମେ ଦି ଜଣ ଉପରକୁ ଯାଅ, ରାଇଜ୍ କର। ସିଏ ତମମାନଙ୍କୁ ଟିପ ଅଗରେ ନଚେଇବାକୁ ଚାହୁଁଥିଲା, ଠିକ୍ କଣ୍ଢେଇ ଭଳି।
ସରି ମ୍ୟାଡ଼ାମ୍, ଆମ ଭାଇକୁ ଯଦି ଆମ ସାମ୍ନାରେ ଅପମାନ କରିବା ପାଇଁ ଡାକିଛନ୍ତି, ଦେନ୍ we are ସରି। ଆମେ ଆସୁଛୁ।
ବସ ଚନ୍ଦନ, ଅପେକ୍ଷା କର। ସେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବି ଶୁଣେ।
ଦେଖ ଦେଖ, ଏସବୁ କାବ୍ୟା ଟ୍ରାନ୍ସଫର କରିନାହାନ୍ତି, ଟିକେ ଭଲସେ ଦେଖ। ଦେଖୁଛ ତ, କେଦାରଙ୍କ ଆକାଉଣ୍ଟରୁ କାବ୍ୟା ନୁହଁ, ଏସବୁ ପୀୟୁଷ ଫଣ୍ଡ ଟ୍ରାନ୍ସଫର କରିଛନ୍ତି। ଆଉ ଏସବୁ କ'ଣ ପାଇଁ? କାବ୍ୟାକୁ ଦୋଷ ଦେବା ପାଇଁ।
ଆମେ ଭାବିଥିଲୁ ବିଜନେସ୍ ଟେକ୍ ଓଭର କରି ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ସବୁ କିଛି ଫିକ୍ସ କରିଦେବୁ, ବଟ୍ ଦେଖିଲା ବେଳକୁ ଏଇସବୁ ହେଇଛି। ମୋତେ ଲାଗୁଛି ପୀୟୁଷ ବୋଧେ ପୁରା ପ୍ରପର୍ଟି ହାତେଇବାକୁ ବସିଥିଲା, ବଟ୍ ଏତେ ପଇସା ନେଇକି ସିଏ କରିବ କ'ଣ, ରଖିବ କୋଉଠି? କୋଉଠି ହେଲେ ତ ନିଶ୍ଚୟ ରଖିବ।
ବ୍ଲଡି ଲିଚ୍, ଧୋକାବାଜ, ବିଶ୍ୱାସଘାତକ।
Cool down Prakash, cool down. ତାକୁ ପୁରା ବାହାର କରିଦେବା। ଆଉ ଯଦି ତମମାନଙ୍କୁ ମୋର ହେଲ୍ପ ଦରକାର, ତାହେଲେ ମୁଁ ଅଛି ନା, ମୁଁ ତମକୁ ହେଲ୍ପ କରିବି। ବଟ୍ ପ୍ଲିଜ୍ ଗୌରୀକୁ କିଛି ବି କହିବନି, କାହିଁକି ନା ପିୟୁଷ ଯାହା କିଛି ବି କଲେ ଗୌରୀ ତାକୁ ଡିଫେଣ୍ଡ କରୁଛି। That's Y.
ଦିଦି, ତମେ ଆସିଗଲ, ମୁଁ ତୁମକୁ ଖୋଜୁଥିଲି। ଆମ ନୂଆ ଷ୍ଟାର୍ଟଅପ୍ର ପ୍ରେଜେଣ୍ଟେସନ୍ ପ୍ରାୟତଃ ରେଡ଼ି ହେଇଯାଇଛି। ତୁମେ ଖାଲି ଟିକେ ରିଭ୍ୟୁ କରିନିଅ, ମୁଁ ତାପରେ କେଦାର ଭାଇଙ୍କୁ ନେଇକି ଦେଖେଇଦେବି।
ତୁ ଏତେ ହସିକି ଚାହୁଁଛୁ ମୁହଁକୁ, କହ ଲୁଚଉଛୁ କୋଉ ଲୁହକୁ?
କ'ଣ
ସ୍ୱପ୍ନାକୁ ତୁ କାହିଁକି ଯିବାକୁ ଦେଲୁ?
ଦିଦି, ତାଙ୍କ ଖୁସି ପାଇଁ, ତାଙ୍କୁ ଖୁସି ଦେବାକୁ ମୁଁ କିଛି ବି କରିପାରିବି।
ଆଚ୍ଛା, ତୁ ଭାବୁଛୁ ସ୍ୱପ୍ନା ତୋଠୁ ଦୂରେଇକି ରହିକି ଖୁସିରେ ରହିବେ?
ହଁ ଦିଦି, ସେ ତ ସେଇଆ କହିଲେ, ସେ ମୋତେ ଛାଡ଼ି ଦେଇ ମୋ ବିନା ସେ ଖୁସିରେ ରହିପାରିବେ।
ମିଛ, ଅଲଜ୍ୟା, ମୁଁ କେତେବେଳେ କହିଲି ତମ ବିନା ମୁଁ ଖୁସିରେ ରହିବି ବୋଲି? କୁହ, କୁହ ମତେ, କେତେ ଆଉ ଜଳେଇବ ମତେ?
ଆରେ
କୁହ, କୁହ।
ଦିଦି, ଦିଦି,
ସବୁ ଦୋଷ ମୋ ଉପରେ ଦେଇ ଦଉଛ, ମୋ ନାଁରେ ମିଛ କହୁଛ। ହଁ, ଲାଜ ଲାଗୁନି ତମକୁ? ତମେ ମୋ ନାଁରେ ମିଛ କହୁଛ, ଟିକେ ଲାଜ ଲାଗୁନି ତମକୁ?
ଦିଦି ଦେଖ, ଇଏ ଝିଅ ନିଜେ ଆଗେ ଝଗଡ଼ା କରନ୍ତି, ତାପରେ ମାରନ୍ତି। ତୁମେ ଦେଖ, ମୋ ବାପା ଏମିତି କେବେ ବି ମାରନ୍ତିନି। ଇଏ ମାରି ମାରି ମୋ ଦେହ ହାତ ପୁରା ନାଲ କରିଦେଲେଣି।
ହେ ଭଗବାନ, ଏଇ ଦି ଜଣଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ।
ତମେ ମତେ ଅଟକେଇଲନି କଣ ପାଇଁ? କଣ ପାଇଁ ଛାଡ଼ିଦେଲ ମତେ? କଣ ପାଇଁ କୁହ, ମତେ ଅଟକେଇଲନି କଣ ପାଇଁ କୁହ?
ଆରେ ତୁମେ ମୋ କଥାଟା ପୁରା ଶୁଣିଲେ ତ ମୁଁ କହିଥାନ୍ତି।
ମତେ ତମେ ଅଟକେଇଲନି କଣ ପାଇଁ?
ତୁମେ ତ ଏମିତି ପିଟି ଚାଲିଛ, ମୁଁ କେମିତି କହିଥାନ୍ତି? ହଁ।
ପାଗେଳି କୋଉଠିକାର, ତମେ କୁନିକା କଥାରେ ବିଶ୍ୱାସ କରିଗଲ ଆଉ ମୋ ଭଗବାନ ଭଳିଆ ଭାଇକୁ ଅବିଶ୍ୱାସ କଲ। ଏବେ ସତ କ'ଣ ଶୁଣ।
ହଁ ମ୍ୟାଡ଼ାମ, ମୋ କଥା ମନେ ପଡ଼ିଲା? ହଁ, ମୁଁ ବି ତମକୁ ବହୁତ ମନେ ପକାଉଥିଲି। ଜାଣିଛ ନା, ମୁଁ ତମକୁ ମିସ୍ କରୁଥିଲି ବହୁତ ବହୁତ ବହୁତ।
ହଉ ହଉ, ତମେ ଆଗ ସ୍ୱପ୍ନାଙ୍କ ସାଙ୍ଗରେ କଥା ହୁଅ, ନିଅ।
ସ୍ୱପ୍ନା, ମୁଁ ଦିଲ୍ଲୀରେ ଅଛି। ଗୌରୀ କହିବାରୁ ମୁଁ ତମ କାମ କରିଦେଇଛି। ଶୁଣ, ତମକୁ ଯୋଉ ଏଫଆଇଆର କପି ଆରବ ଦେଇଥିଲା ସେଇଟା ଫେକ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।